ଧନ ଦୌଲତ ରାଜ ସିଂହାସନ, ଧନ ଦୌଲତ ରାଜ ସିଂହାସନ, ଅଥବା ଦେବୀ ଜୀବନ ହେ। ଋଷି ଶ୍ରେଷ୍ଠ, ମୁଁ ହେଉଛି ସତ୍ୟ ନ୍ୟାୟ ଧର୍ମର ପ୍ରତୀକ।
ଓ।
ଏ ସତ୍ୟ ନ୍ୟାୟ ଧର୍ମର ପ୍ରତୀକ ହୋଇ ଆପଣଙ୍କ ନିକଟରେ ମୁଁ ଆଜି କଥା ଦେଉଛି, ଆପଣ ମତେ ଯାହା ମାଗିବେ ସେ ସବୁ ସ୍ୱହସ୍ତରେ କରିଦେବି ଦାନ।
ଦାନ ଦବୁ? ଆରେ, ରାଜ୍ୟରେ ହୋଇଛୁ ତୁହି ନୃପବର, ଧନ ଦୌଲତ। ରାଜ୍ୟରେ ହୋଇଛୁ ତୁହି ନୃପବର, ଧନ ଦୌଲତ ଅଛଇ। ଦାନ ଦଉଅଛୁ ନିତେ, ଋଷି ଭାସନ୍ତି ମନେ, ଚଖାଇବୁ ରାଜାଙ୍କୁ ପାନେ ଋଷି। ଦାନ ଦବୁ ହରିଚନ୍ଦ୍ର, ଏ ଦାନି ରାଜା ହରିଚନ୍ଦ୍ର, ଧରେ କମ୍ଭୁ।
ଋଷି ଶ୍ରେଷ୍ଠ।
ୟାରି ଭିତରେ ଭରି ରହିଛି ଅମ୍ବୁ। ମୁଁ ଯାହା ମାଗିବି, ତୁ ମୋ ଶଙ୍ଖକୁ ଜଳ ଢାଳି ତୋର ସତ୍ୟ କରିବୁ।
ହଁ ଋଷି ଶ୍ରେଷ୍ଠ।
ଧର ଏଇ ଅମ୍ବୁ, ଧର, ଧର ହରିଚନ୍ଦ୍ର, ଧର।
ଋଷି ଶ୍ରେଷ୍ଠ।
ଓ।
ସତ୍ୟ ସତ୍ୟ ତ୍ରିବାର କରୁଅଛି ସତ୍ୟ, ଆପଣ ମତେ ଯାହା ମାଗିବେ ସ୍ୱହସ୍ତରେ କରିଦେବି ଦାନ। ମାଗନ୍ତୁ ଋଷି ଶ୍ରେଷ୍ଠ, ଆପଣଙ୍କର ଯାହା ଇଚ୍ଛା ମତେ ମାଗନ୍ତୁ।
ଶୁଣ ଦାନି ରାଜା ହରିଚନ୍ଦ୍ର, ମୋର ପ୍ରଥମ ଦାନ ହେଲା ଅଯୋଧ୍ୟାର ରାଜ ସିଂହାସନ। ମୋର ଦ୍ୱିତୀୟ ଦାନ ହେଲା ଅଯୋଧ୍ୟାର ରାଜ ମୁକୁଟ। ମୋର ତୃତୀୟ ଦାନ କଣ ଜାଣିଛୁ ହରିଚନ୍ଦ୍ର?
କୁହନ୍ତୁ, ଜାଣିନି।
ମୋର ତୃତୀୟ ଦାନ ହେଲା ଏ ଅଯୋଧ୍ୟାର ପ୍ରଜାକୁଳ।
ନାଇଁ ଋଷି ଶ୍ରେଷ୍ଠ, ନାହିଁ। ଆପଣ ମତେ ଅଯୋଧ୍ୟାର ରାଜ ସିଂହାସନ ମାଗିଲେ, ମୁଁ ସ୍ୱହସ୍ତରେ କରିଦେବି ଦାନ। ଆପଣ ମତେ ଅଯୋଧ୍ୟାର ରାଜ ମୁକୁଟ ମାଗିଲେ, ରାଜ ମୁକୁଟରେ ମଧ୍ୟ ଅଧିକାର ରଖିବିନି, ତାକୁ ମଧ୍ୟ ସ୍ୱହସ୍ତରେ ଦାନ କରିବି।
ବାବୁ।
ଋଷି ଶ୍ରେଷ୍ଠ, ମୋର ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ ଦାନ କରିପାରିବି।
ବାବୁ ହରିଚନ୍ଦ୍ର।
ମଣିଷ ଜୀବନ ଦୁଇ ଦିନିଆରେ, ମଣିଷ ଜୀବନ
ଦାନ ଦେବ ଦାନ।
ଆଉ ସବୁ କଥା ପଢ଼ି।
ସତ୍ୟ ସଂସାର ପଥିକ ରାଜା ହରିଚନ୍ଦ୍ର, ନହେଲେ ଅଭିଶାପ ଦେବି, ଜଳିବ, ହୁତୁ ହୁତୁ ହେଇକି ଜଳିବ ଅଯୋଧ୍ୟା। ମୋ।
ନିଜ ଢାଳ।
କିପରି ମୋର ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ ଦାନ କରିବି? ଯେତିକି ମୋ ପୁତ୍ର ରୋହିତକୁ ମୋ ପୁତ୍ର ସମାନ କରିଛି ପାଳନ, ସ୍ନେହ ମମତା ଦେଇଛି, ମୋର ପ୍ରାୟ ନିରୀହ ପ୍ରଜାମାନଙ୍କୁ ମୁଁ ସେତିକି ସ୍ନେହ ମମତା ଦେଇ ପାଳନ କରିଛି। କିପରି ସେମାନଙ୍କୁ ମୋ ହସ୍ତରେ କରିଦେବି ଦାନ?
ତାହେଲେ ଚଳିବ ତ ଅଯୋଧ୍ୟା, ଚଳିବ।
ଆଗକୁ ଥାଏ ନା ପଛକୁ ଥାଏ, ବା କଲେ ବସ ଦୋହଲୁ ଥାଏ। ଆଗକୁ ଥାଏ ନା ପଛକୁ ଥାଏ, ବା କଲେ ବସ ଦୋହଲୁ ଥାଏ। ବାୟା ଚଢ଼େଇର ଛୋଟିଆ ବସାରେ, ବାୟା ଚଢ଼େଇର ଛୋଟିଆ ବସାରେ, ଅଦିନ ବରଷ ଭାଙ୍ଗିଲା ବସା।
ଦିଅ।
ହେ ଭଗବାନ, ଏସବୁ ତମେ କଣ କରିଦେଲ ମୋ ସାଙ୍ଗରେ? ଏସବୁ ମୋ ସାଙ୍ଗରେ ତମେ କଣ କରିଦେଲ? ଏଦିନେ ରାବଣକୁ ବନ୍ଧନରୁ ମୁକ୍ତ କରିବା କଣ ମୁଁ କିଛି ଭୁଲ କରିଛି? ସେଥିପାଇଁ ମତେ ଏତେ ବଡ ଦଣ୍ଡ ଭୋଗ କରିବା ପାଇଁ ପଡିଲା। ଇଏ ମୋ କପାଳରେ ଲେଖା ଥିଲା ପ୍ରଭୁ, ଏସବୁ ମୋ କପାଳରେ ଲେଖା ଥିଲା।
ଦିଅ, ଦାନ ଦିଅ।
ହଁ, ସତ୍ୟ ନ୍ୟାୟ ଧର୍ମର ପ୍ରତୀକ ମୁଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ଯେତେବେଳେ, ମତେ ତ ମୋ ସତ୍ୟ ପାଳନ କରିବାକୁ ପଡିବ। ନିଶ୍ଚୟ ନିଶ୍ଚୟ ମୋର ବଚନ ମୁଁ ରକ୍ଷା କରିବି।
ରକ୍ଷା କର।
ନିଶ୍ଚୟ ମୋର ସତ୍ୟକୁ ମୁଁ ରକ୍ଷା କରିବି।
ଏଇ ଶଙ୍ଖ କମଳ ଜଳ ଢାଳ।
ଶୁଣି ମୁନି ଗିରା ଅଯୋଧ୍ୟା ଈଶ୍ୱର, ଶଙ୍ଖରୁ ଢାଳିଲେ ଜଳ, ରାଜ ସଙ୍ଗେ ଦେଲି ରାଜ ସିଂହାସନ, ସତ୍ୟ ବଚନ ମୋହର। ଅଙ୍ଗରୁ କାଢ଼ିଲେ ରାଜା ପରିଚ୍ଛଦ, ବିଶ୍ୱାମିତ୍ର ହସ୍ତେ ଦେଲେ। ସନ୍ତାନ ସ୍ନେହରେ ପାଳିବାକୁ ପ୍ରଜା, ଋଷିଙ୍କୁ ପ୍ରାର୍ଥନା କଲେ।
ମୁକୁଟ।
ରାଜା ହରିଶ୍ଚନ୍ଦ୍ର ନିକଟରୁ ଯେତେବେଳେ ସର୍ବସ୍ୱ ଚାଲିଗଲା, ଆଉ କାହିଁକି ସେ ଏ ଅଯୋଧ୍ୟା ନଗରରେ ରହିବ? ଆଉ ଗୋଟାଏ ମୁହୂର୍ତ୍ତ ରହିବା ପାଇଁ ଅଯୋଧ୍ୟା ନଗରରେ ମୁଁ ଚାହେଁ ନା।
ବାହାରିବ। ଯୋଉ ରାଜ୍ୟକୁ ସ୍ୱହସ୍ତରେ ଦାନ କରିଛ, ମୁହୂର୍ତ୍ତେ ରହିପାରିବନି ସେ ରାଜ୍ୟରେ।
ନା।
ଏଇଟା ହଉଛି ଦତ୍ତ ରାଜ୍ୟ, ବାହାରି ଯା।
ଚାଲିଯିବି ମୁଁ।
ଯେତେ ଶୀଘ୍ର ପାର।
ଚାଲିଯିବି ଅଯୋଧ୍ୟା ଛାଡ଼ି। ହେ ଭଗବାନ, କାହିଁକି ମତେ ଆଜି ଗୋଟିଏ ଦାଣ୍ଡର ଭିକାରୀ ସଜାଇ ଦେଲ ଠାକୁରେ? କି ଦୋଷ କରିଥିଲି ମୁଁ ତୁମର? କୁହ ଠାକୁରେ, ଏ ରାଜା ହରିଶ୍ଚନ୍ଦ୍ର ତୁମ ନିକଟରେ କି ଦୋଷ କରିଥିଲା ଯେ ତାକୁ ତମେ ଦାଣ୍ଡର ଭିକାରୀ ସଜାଇ ଦେଲ? କାହିଁକି କୁହ ଠାକୁରେ, କୁହ, କାହିଁକି ମତେ ଗୋଟିଏ ଦାଣ୍ଡର ଭିକାରୀ ସଜାଇ ଦେଲ?
ଭୋଗରୁ ତୁମର କାଢ଼ି ତ ନେଲେ ହରି।
କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ? କିଏ ପାଉ ଭଗତ ତୁମର ଗାଳି ତ ଦେଇନି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ହରିଚନ୍ଦ୍ର, ଯେତେ ଚଞ୍ଚଳ ଅଯୋଧ୍ୟାରୁ ବାହାରି ଯାଅ। ଏ ଦତ୍ତ ରାଜ୍ୟରେ ଆଉ ମୁହୂର୍ତ୍ତେ ରହିପାରିବନି।
ନା, ଗୋଟାଏ ମୁହୂର୍ତ୍ତ ଏ ଦତ୍ତ ରାଜ୍ୟରେ ରହିବି ନା।
ଯାଅ, ଯାଅ,
ସବୁଦିନ ପାଇଁ ଚାଲିଯିବି ମୁଁ ଅଯୋଧ୍ୟା ଛାଡ଼ି।
ଚାଲିଯାଅ।
ହଁ, ଚାଲିଯିବି ମୁଁ ଅଯୋଧ୍ୟାକୁ ଛାଡ଼ି। ହେଲେ କିପରି ମୋର ନିରୀହ ପ୍ରଜାମାନଙ୍କ ନିକଟରେ ମୁହଁ ବୁଲାଇ ଚାଲିଯିବି ମୁଁ? ସେମାନଙ୍କୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚିବି?
ଆରେ ଯିବୁ ହରିଚନ୍ଦ୍ର, ଅଯୋଧ୍ୟାର ପ୍ରଜାଗଣ ଆଜି ଠାରୁ ବିଶ୍ୱାମିତ୍ରଙ୍କ ଶାସନ। ବାହାରି ଯା,
ଚାଲିଯିବି, ଚାଲିଯିବି ମୋର ଏ ନିରୀହ ପ୍ରଜାମାନଙ୍କୁ ଛାଡ଼ି ଅନେକ ଦୂରକୁ ଚାଲିଯିବି।
ଚାଲିଯା।
ଦତ୍ତ ରାଜେ ଆଉ ଦଣ୍ଡେ ନ ରହିବି, ରାଜା ମନେ ବିଚାରିଲେ, ଭାର୍ଯ୍ୟା ସୁତ ସଙ୍ଗେ ଧରି ହରିଚନ୍ଦ୍ର ରାଜ୍ୟରୁ ବିଦାୟ ହେଲେ। ସଭ୍ୟା,
ସ୍ୱାମୀ, ଆପଣଙ୍କର କଣ ହୋଇଛି ସ୍ୱାମୀ?
ସଭ୍ୟା, ନାଇଁ ସଭ୍ୟା, କିଛି ନାହିଁ।
ସ୍ୱାମୀ, ଆପଣ କାନ୍ଦୁଛନ୍ତି। ସତ୍ୟ ନ୍ୟାୟର ପ୍ରତୀକ ହୋଇ ଆପଣ କାନ୍ଦୁଛନ୍ତି ସ୍ୱାମୀ।
ନାଇଁ ସଭ୍ୟା, ନାଇଁ।
କୁହନ୍ତୁ ସ୍ୱାମୀ, କୁହନ୍ତୁ।
ମୁଁ କାନ୍ଦୁନି ସଭ୍ୟା, ମୁଁ କାନ୍ଦୁନି। ଏଇଟା ଦୁଃଖର ଲୁହ ନୁହଁ ସଭ୍ୟା, ଏଇଟା ହଉଛି ମୋ ଖୁସିର ଲୁହ।
ସ୍ୱାମୀ, କୁହନ୍ତୁ ସ୍ୱାମୀ, ଆପଣଙ୍କର କଣ ହୋଇଛି?
ତମେ ଶୁଣିବ ସଭ୍ୟା?
ହଁ ସ୍ୱାମୀ।
ତମେ ଶୁଣିବାକୁ ଚାହୁଁଛ ନା? ତେବେ ଶୁଣ ସଭ୍ୟା, ତେବେ ଶୁଣ ମୋ ଦୁଃଖର କାହାଣୀ।
ସ୍ୱାମୀ,
ଯାଇଥିଲି ସଭ୍ୟା ମୃଗୟା ବିହାରକୁ।
ସ୍ୱାମୀ,
ମୃଗୟା ବିହାର କରି ଫେରିବା ସମୟରେ ଋଷି ବିଶ୍ୱାମିତ୍ରଙ୍କ ତପୋବନ ଦେଇ